କେତେ ଲୋକ, ଆମେ ଯେତେବେଳେ ଆସିଥିଲେ ଗୋଟେ ଲୋକ ନଥିଲେ। ଲୋକ ଦେଖ, ଲୋକ ଭାଇ ବନେଇଛନ୍ତି। ଭାଇ ନମସ୍କାର, welcome to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ଦଶହରା, ରାବଣ ପୋଡ଼ା। ତ ପାଖାପାଖି ଏବେ ଟାଇମ୍ 2ଟା 3ଟା ବାଜୁଛି। ତ ସାଙ୍ଗମାନେ କହିଲେ ରାବଣ ପୋଡ଼ା ଦେଖିବା ପାଇଁ ଯିବା। ଆଉ ଯେଉଁଠି ମାନେ ମୟୂରଭଞ୍ଜର ଟିକେ ବଡ଼ ହେଉଛି କହିତେ ଗଲେ ଚଳେ। ମୁଁ ତ ଜାଣିନି କେଉଁଠି କେଉଁଠି ହେଉଛି। ତ ଯେତିକି ଶୁଣାଶୁଣି, ବାରିପଦାରେ ତ ଏତେ ବଡ଼ ହୁଏନି, ବାରିପଦାରୁ ବଡ଼ ହୁଏ ବେତନଟୀରେ। ତ ଏବେ ବେତନଟୀକୁ ଆମେ ଯିବା। ମୁଁ ଏବେ ବାହାରି ସାରିଲୁଣି, ମୋ ସାଙ୍ଗମାନେ ୱେଟ୍ କରୁଛନ୍ତି। ମୁଁ ଚାଲି ଚାଲି ଯାଉଛି ରାସ୍ତାକୁ। ମୁଁ କହିଲି ତୁମ ଘର ପାଖକୁ ଆସୁନି, ଡାଇରେକ୍ଟ ରାସ୍ତାକୁ ମେନ୍ ରୋଡ଼କୁ ଆସ। ମୁଁ ମେନ୍ ରୋଡ଼କୁ ବାହାରୁଛି। ତ ରାବଣ ପୋଡ଼ା କେତେ ଭିଡ଼ ହେଉଛି, କେମିତି କ'ଣ ହେଉଛି, ଆପଣମାନଙ୍କୁ ଦେଖିବି, ଭିଡ଼ିଓ ମାଧ୍ୟମରେ ସବୁ ଜଣେଇବି। ଭିଡ଼ିଓକୁ କଣ୍ଟିନ୍ୟୁ ରଖିଥିବେ, ସ୍କିପ୍ କରିବେନି। ତ ମୁଁ ରେଡ଼ି ହେଇଯାଇଛି, ରେଡ଼ି ହେଇକି ଏବେ ଯାଉଛି ରୋଡ଼କୁ। ଆଉ ସେମାନେ ଆସିଲେ ଯିବି ଆଉ ଆପଣମାନଙ୍କୁ ବି ଦେଖେଇବି। ଭିଡ଼ିଓ କଣ୍ଟିନ୍ୟୁ ରଖିବେ, ସ୍କିପ୍ କରିବେନି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରିକି ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ରେଡ଼ି। ଏପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି, ମୁଁ ୱେଟ୍ କରିଛି। ଯେମିତି ଗରମ ଲାଗୁଛି, ମାନେ ଖରା ଦିନ ଟାଇପ୍ର ଗରମ ଲାଗୁଛି। ଶୀତ ଦିନ ପହଞ୍ଚିଲାଣି, କିନ୍ତୁ ଗରମ ଲାଗୁଛି ଖରା ଦିନ ଟାଇପ୍ର। ତ ୱେଟ୍ କରିଛି, ସେମାନେ ଆଉ 2-3 ମିନିଟ୍ରେ ପହଞ୍ଚିଯିବେ। ମୋତେ କହିଲେ ପହଞ୍ଚିଛି ବୋଲି, ତ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ବୋଧେ ଆସୁଛନ୍ତି। ଦେଖାଯାଉଛି ସେପଟୁ ରାସ୍ତା ପୁରା ଫାଙ୍କା ଅଛି। ସେ ଆସିଲେ। ମୁଁ ତ ଆସିନି ମେଢ଼ ବୁଲିବା ପାଇଁ, ରାବଣପୋଡ଼ା ଗଲାବେଳକୁ ଦେଖେଇ ଦେଉଛି। ଆଉ ପହଞ୍ଚି ଯାଇଛୁ, ଆଉ ଅଧଘଣ୍ଟା ଲାଗିବ ବେତନଟୀ ପହଞ୍ଚିବା ପାଇଁ, ଅଧଘଣ୍ଟା ଘଣ୍ଟା ଲାଗିବ। ତ ସମସ୍ତେ ଆସିଯାଇଛନ୍ତି, ଟିକେ ଏଠି ଛିଡ଼ା ହେଇଛୁ। ଆଉ ବେଶୀ ମାନେ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିବୁ। ହେଇଗଲା, ଏବେ ଚାଲି ଚାଲି ଯିବା, ଯୋଉଠି ରାବଣ ପୋଡ଼ା ଏଠକୁ ଯିବା। ପାର୍କିଂ ସରିଲା, ଏବେ ଚାଲି ଚାଲି ଯିବା ଯୋଉ ରାବଣ ପୋଡ଼ା। ଏଠୁ ପୁଣି ଟିକେ ଲେଟ୍ ହେବ ନା କ'ଣ, ତ ଯିବାକୁ ପଡ଼ିବ। ପାଖାପାଖି 2 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଆଉ ଆମେ ଏଠି ରଖିଦେଲୁ ଗାଡ଼ି, ଷ୍ଟାଣ୍ଡ ରହିଛି ନା। ତାପରେ ଆଗରେ ଅଛି ପୂଜା ମଣ୍ଡପଟା, ପୂଜା ମଣ୍ଡପଟା ଅଛି। ଇଏ ପୂଜା ମଣ୍ଡପରୁ କେତେ କିଲୋମିଟର ଯିବା? ସେ ତାଙ୍କ ଟଏଲେଟ୍ରେ ବ୍ୟସ୍ତ। ଆଉ ତ ଯାହା ବି ହଉ, ଆସିছে ଯେତେବେଳେ ଚାଲି ଚାଲି ଯେତେ କିଲୋମିଟର ଯିବାକୁ ପଡ଼ିବ ଯିବା। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ରଖିଥିବେ। ତ ଭିଡ଼ ଆହୁରି ତ ପହଞ୍ଚିନି, ଆହୁରି ଟାଇମ୍ ହେଇନି, ଏଇଟା ତ ଆରମ୍ଭ। ଭିଡ଼ ଦେଖନ୍ତୁ, ରାସ୍ତା ପୁରା 2 କିଲୋମିଟର ଦୂରରୁ କେତେ ଭିଡ଼ ଯାଇଛି। ଯାତ୍ରା ବି ହେଉଛି ନା କି? କିଲୋମିଟର ଚାଲି ଚାଲି ଆସିଲୁ, ଗୋଡ଼ ହାତ ପୁରା ପେନ୍ ଗଲାଣି। ଆଉ ଗୋଟେ ମାନେ 1 କିଲୋମିଟର ହବନି ନା ଦେଖାଯାଉଛି?
ଆଉ 500।
ଆଉ 500 ମିଟର ମାତ୍ର ଅଛି ପହଞ୍ଚିକି। ରାବଣଟା ମୋତେ ଏଠୁ ଦେଖାଯାଉଛି, ପାଖକୁ ଗଲେ ଦେଖିପାରିବ, କାହିଁକିନା କ୍ୟାମେରାରେ ଆସିବନି। ଅଳ୍ପ ବାଟ। ଫାଇନାଲି ରାବଣ ପାଖକୁ ପହଞ୍ଚି ଗଲିଣି। ଇଏ ହେଉଛି ରାବଣ, ଏହି ବାଟ ଇଏ ହେଉଛି ରାବଣ। ଫାଇନାଲି ରାବଣ ପାଖକୁ ପହଞ୍ଚିଗଲେ। ପୋଡ଼ା ଆରମ୍ଭ ହେଇନି, ଆଉ ଅଧଘଣ୍ଟେ ଘଣ୍ଟେ ଭିତରେ ଆରମ୍ଭ ହେବ। ଲୋକ ସବୁ ପୁରା ଆସିକି ପେଟ ଥଣ୍ଡା କରାହଉଛି, ରସି ପୂଜା ହଉଛି। ଭାଇ, ଭାଇ, ଭାଇ ଫୋନରେ ବ୍ୟସ୍ତ। ଭାଇ ଅନେଇଲେ। ଆସ୍ତେ ଆସ୍ତେ ବଢି ଚାଲିଛି। ଏଠି ଟିକେ ରସି ମାରିଦେଲେ, ଶାନ୍ତି ହେଇଗଲେ, ଏବେ ପଳେଇ ଆସୁଛନ୍ତି। ଏଇଟା ହଉଛି ରାବଣ। ରାବଣ 10ଟା ମୁଣ୍ଡ, ଆକ୍ଚୁଆଲି ଏଠି ଅଛି 9ଟା ମୁଣ୍ଡ। ତ କମେଣ୍ଟ ମୋତେ ଜଣା, ଗୋଟେ 10ଟା ମୁଣ୍ଡ ନା 9ଟା ମୁଣ୍ଡ ରାବଣର? ଏଠି ତ ଆକ୍ଚୁଆଲି 9ଟା ମୁଣ୍ଡ ଦେଇଛନ୍ତି। କି ବମ୍ ଫୁଟା ଅଛି? ଏଇ, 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 ଛାଡ଼। ଏ, ବାରେଇଗଲା ବେ, ବାରେଇଗଲା ବେ, ଛାଡ଼ ବେ, ଛାଡ଼ ବେ, ବାରେଇଗଲା ବମ୍। ଏ ଭାଇ, ଏ ଭାଇ, ଏ ଭାଇ, ଛାଡ଼। ଡାକି ଡାକି ବମ୍ ଚାଲିଛି।
আমরা বোম খেলে আছি, ডাকি বোম খেলে আছে না।
ଫିଙ୍ଗଲା ନା ଏ ଯୋଉ ବମ୍ ଫିଙ୍ଗଲା ନା, ଗୋଟେ ଲୋକଟା ତା ଆଡୁ ବମ୍ ଆସିଲା, ସେ ନିଜ ଆଡୁ ଫିଙ୍ଗିକି ତାଙ୍କ ଆଡୁ ରିଟର୍ନ କରିଦେଲା। ତାର ସେ ପିଲାର ସାହସ ଅଛି। ସେ ଲୋକଟା କାହିଁ? ମୁଁ ତା ଭିଡ଼ିଓ ନେବି ଟିକେ। ଲୋକଟା ଅଲଗା ପୁରା ସାହସ ଅଛି।
ଏଟା ଖାଲି ବୁଲବ, ଚକ୍ରି ବାଲାଟା ଖାଲି ବୁଲବ ଏଟା।
ନାଗା କାକେ ସବ ଭିଡିଓ କଲ୍ ଦେଖା ଚାହୁଁ କି
କେତେ ଲୋକ, ଆମେ ଯେତେବେଳେ ଆସିଥିଲେ ଗୋଟେ ଲୋକ ନଥିଲେ। ଏବେ ପାଦ ରଖିବା ପାଇଁ ଜାଗା ନାହିଁ, ଚାରିଆଡ଼େ ଖାଲି ଲୋକ, ଏତେ ଲୋକ। ଏବେ ପୁରା ଷ୍ଟାର୍ଟ ହେଇଯିବ। ଗୋଟେ ଲୋକ ଖାଲି।
ଭାଇ ସରିଗଲା। ଆକ୍ଚୁଆଲି ପୋଡ଼ା ହେଲା ବୋଲି ବି କେହି ଜାଣିପାରିଲେନି ଟୋଟାଲ। ମାନେ କ'ଣ ହେଲା ପୁଣି ଚାଲନ ଟୋଟାଲ ପୁଣି ମାନେ ବମ୍ ଫୁଟ ଫୁଟ ତାଙ୍କର କୋଉଟେ ତୀରଟା ଥିଲା, ସେଇଠି ବମ୍ ଲାଗିଗଲା ତ ଜାରେ ଯାଇକି ଫାଟିଗଲା, ଜଣା ବି ପଡ଼ିଲାନି। ତ ଏବେ ଯିବା ମଧୁବନକୁ, ମଧୁବନ ଦେଖେଇବି କେମିତି ରାବଣ ପୋଡ଼ା ହୁଏ। ଆଉ ଏଠି ତ ଦେଖେଇ ହେଲାନି। ଆଉ ଏଇଟା ହେଉଛି ମଧୁବନ ପାଖର ରାବଣ, ବାରିପଦା ମଧୁବନ। ମୁଁ ସେଠୁ ବେତନଟୀରୁ ପଳେଇ ଆସିଛି। ଏପଟେ ଫୁଟା ଆରମ୍ଭ ହେଇଛି, ବମ୍ ଫୁଟଉଛନ୍ତି। ଆଉ ଏପଟେ ବି ଲୋକ ପ୍ରବଳ, ଏଠି ବି ପ୍ରବଳ ଭିଡ଼। ଏଠି ହେଲା ବମ୍ ଫୁଟା ଚାଲିଛି। ଆଉ ଏଠି ରାବଣ ପୋଡ଼ା ହେଇନି, ଏଠି ପୋଡ଼େଇଲା ଆପଣଙ୍କୁ ଦେଖେଇବି। ବହୁତ ଛାଡ଼ିଲେଣି। ହେଉଛି ରାବଣ ପୋଡ଼ା ହବ, ଏଠୁ ତୀର ଯିବ। ପାରେଇ ଗୋଟେ ତୀରଟା ଗୋଟେ ଗଲା, ଦେଖି ପାରିଲିନି, ରାଗି ପାରେ ସାଇକି ପାରେଇଗଲା। ଜୟ ଶ୍ରୀରାମ। ଏଇ ରାବଣ ପଡ଼ିଲା। ସରିଗଲା, ଏଇନା ସବୁ ପଳେଇବେ। ରକେଟଟା ଆକ୍ଚୁଆଲି ଦେଖିପାରିଲିନି, କେତେ ସ୍ପିଡରେ ପଳେଇଲା, ଖାଲି ଧୁଆଁଟା ଦେଖାଗଲା। ଟିକେ ମେଢ଼ ବୁଲିବା ପାଇଁ ପଳେଇ ଆସିଲୁ। ଏଟା ଯେ ପୁରୀ ଜଗନ୍ନାଥ ମନ୍ଦିର ଏଠି ବନେଇଛନ୍ତି, ବାହାରୁ ହିଁ ଦେଖୁଛନ୍ତି। ମାଆଙ୍କୁ ବୋଧେ ବସେଇଥିଲେ ନା କ'ଣ ଦୁର୍ଗା ମାଆଙ୍କୁ। ଏଟା ପୁରୀ ଜଗନ୍ନାଥ ମନ୍ଦିର ବନେଇଛନ୍ତି। ଭିଡ଼ କମ୍ ଅଛି, ପାଖାପାଖି ଟାଇମ୍ 10:30ରୁ 11ଟା ହେଲାଣି। ଏଠି ମେଲୋଡ଼ି ପ୍ରୋଗ୍ରାମ୍ ଚାଲିଛି। ଦେଖିବା ତ କେତେ ସୁନ୍ଦର ହେଇଛି। ଅଲଗା ମୁଁ ଫାଙ୍କା ଟାଇମ୍ କାଲି ଆଡ଼େ ଆସିକି ଭିଡ଼ିଓଟା ବନେଇବି। ଆଉ ଆଜି ଏମିତି ରାବଣପୋଡ଼ା ବୁଲୁ ବୁଲୁ ଦେଖେଇ ଦେଉଛି ଟିକେ ହାଲକା। ଆହୁରି ବି ଦୁଇଟା ତିନିଟା ମେଢ଼ ଅଛି, ବଡ଼ ବଡ଼ ମେଢ଼, ତ ସେଗୁଡ଼ା କାଲି ଆସିବି, ଆସିକି ବୁଲିକି ଆପଣମାନଙ୍କୁ ଦେଖେଇବି। ରାବଣପୋଡ଼ା ଖତମ, ମଧୁବନରେ ବି ସରିଗଲା। ଆଉ ଏବେ ଖାଇ ଖୁଆକି ଘରକୁ ପଳେଇବା। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହବ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓ। ଦେଖିବ। ବାବାଏ, ଟାଟା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
Yeah.